ଆଜି ତମାମ ଓଡ଼ିଶାରେ କଂଗ୍ରେସ ପକ୍ଷରୁ ପ୍ରତିବାଦ ଆରମ୍ଭ ହୋଇଛି ଏବଂ କଂଗ୍ରେସ ଆଜି ଚେତାବନୀ ଦେଇଛି, ଯଦି କେନ୍ଦ୍ର ସରକାର ଦରଦାମ ବୃଦ୍ଧିକୁ ପ୍ରତ୍ୟାହାର ନ କରେ, ଆଗାମୀ ଦିନରେ ସମୂହ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏଥିପାଇଁ କେନ୍ଦ୍ର ସରକାର ଦାୟୀ ମଧ୍ୟ ରହିବ। ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ କଂଗ୍ରେସର ପ୍ରତିବାଦ ହେଇଛି। ବ୍ଲକ ସମ୍ମୁଖରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। କରୋନା କଟକଣାରେ ସେମାନଙ୍କର ଯେଉଁ ପ୍ରତିବାଦ ରହିଛି, ସେହି ପ୍ରତିବାଦରେ ସେମାନେ ଚେତାଇ ଦେଇଛନ୍ତି, ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଆମେ ପଚାରି ବୁଝିବା, ବ୍ଲକ ସଭାପତି ସରୋଜ ଦାସ ଆମ ସହିତ ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଆଜି ଯେଉଁ ନିର୍ବାଚନ ଗଲା, ନିର୍ବାଚନ ଇସ୍ତାହାରରେ କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦି ସରକାର ଯେଉଁ ଲୋକମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇଲେ, ଆଚ୍ଛା ଦିନ ଆଏଗାର ନାରା ଦେଇକି ଏ ଯେଉଁ ସରକାରକୁ ଆସିଲେ, କିନ୍ତୁ ନରେନ୍ଦ୍ର ମୋଦି ସରକାରକୁ ଆସିଲା ଦିନଠାରୁ ଭାରତବର୍ଷରେ ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ଆଜି ଭାରତବର୍ଷରେ ପେଟ୍ରୋଲ ଡିଜେଲର ଦର ଯେଉଁଭଳି ଭାବରେ ବଢ଼ି ବଢ଼ି 100 ଟଙ୍କା ପାର ହେଇଗଲାଣି। ରନ୍ଧନ ଗ୍ୟାସ୍ କଂଗ୍ରେସ ସରକାର ସମୟରେ 450 ଟଙ୍କା ଥିଲାବେଳେ ବର୍ତ୍ତମାନ 1000 ଟଙ୍କା ଧରିଲାଣି। ଡାଲି କିଲୋ ବର୍ତ୍ତମାନ 150 ଟଙ୍କା, ସୋରିଷ ତେଲ 200 ଟଙ୍କା। ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି ଘଟିବା ଫଳରେ ଆଜି ସାଧାରଣ ଜନତା, ଖଟିକିଆ ମେହନତି ଜନତା ଆଜି ତ୍ରାହି ତ୍ରାହି ଡାକ ଦେଲେଣି। ଆଜି ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ସେଇଥିପାଇଁ କଂଗ୍ରେସ ଦଳ ସବୁବେଳେ ଗରିବ ଜନସାଧାରଣଙ୍କ ପଛପଟରେ ଛିଡ଼ା ହୁଏ। ତେଣୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଚିନ୍ତା କଲେ, ଏ ଦରଦାମକୁ କିଭଳି ଭାବରେ ହ୍ରାସ କରାଯାଇପାରିବ, ଏ ସରକାରଙ୍କୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ। ସେଇଥିପାଇଁ ସାରା ଭାରତବର୍ଷରେ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ 10 ଦିନିଆ ଗୋଟିଏ କଂଗ୍ରେସ ଆନ୍ଦୋଳନ ଏବଂ ଧର୍ମଘଟ ଡାକରା ଦେଇଅଛି। ସେହି ପରିପ୍ରେକ୍ଷୀରେ ଆଜି ସମସ୍ତ ଓଡ଼ିଶାର ସମସ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ, ମ୍ୟୁନିସିପାଲିଟି ଏବଂ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଆଜି ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେହି ପରିପ୍ରେକ୍ଷୀରେ ତିହିଡ଼ି ବ୍ଲକ ସାମ୍ନାରେ ମଧ୍ୟ ତିହିଡ଼ି ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ଆଜି ଧାରଣା ଦେଇଛୁ। ଏଇଥିପାଇଁ ଆମେ ଧାରଣା ଦେଇଛୁ ଯେ ଖୁବ୍ ଶୀଘ୍ର ଯଦି ଏ ସରକାର ଦରଦାମକୁ ନିୟନ୍ତ୍ରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଅଖଚକ ଜାମ୍ କରିବ, ଦରକାର ପଡ଼ିଲେ ଆଇନକୁ ହାତକୁ ନେବା ପାଇଁ ମଧ୍ୟ ପଶ୍ଚାତପଦ ହେବ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ।